ହଁ, ଦେଖା କ'ଣ ବନେଇଛୁ।
ଇଏ କଣ କରୁଛି?
ନିଚେ ତଳକୁ କର ଟିକେ। ହଁ, ଦିଆ କଲର୍ କରିଛି। ତଳ ପଟେ ଦେଖିଲୁ। ହଁ, ଏଇ ବଢ଼ିଆ ହେଇଛି। ଭିତରଟା। ହଁ, ଆଉ କ'ଣ ବନେଇଛୁ ସେଦିନ ଦେଖେଇଲୁ। ହଁ, ଏଇଟା ଗୋଟେ
ଏ ଜାଗା ମୁଁ ଜାଣି ଶୁଣି ଖାଲି ରଖିଛି, କାହିଁକି ତାର ଲାଇଟ୍ ପଶେଇବ ଏଇ ଜାଗାରେ।
ଆଚ୍ଛା, ହଁ, ବଢ଼ିଆ ହେଇଛି। ହଁ, ସେଟା ତ ଗୋଟେ ବନେଇଥିଲା, ଏଇ ପଛପଟେ ରଖିଛୁ ଯୋଉଟା ଆଉ।
ଆଉ ଏଟା ବି ତ ମାମା ଯେମିତି ଆପଣଙ୍କୁ ଯେମିତି ରୋଜ ବାଲା ଦେଖେଇଥିଲେ ସେମିତିଆ।
ହଁ, ମୁଁ ଏଇଟା କୋଉଠି ଗୋଟେ ଟାଙ୍ଗିଦେମି ଆଉ ନାଇଁ କି, ଏଇଟା ଗୋଟେ ଟାଙ୍ଗିଦେମି। ମାମାର ଆଜି ପୁରା ବ୍ଲାକ୍ ବ୍ଲାକ୍ ପ୍ୟାଣ୍ଟ ସାର୍ଟ ସବୁ ବ୍ଲାକ୍। ହ୍ୟାପି ହଁ, ହ୍ୟାପି ଦିୱାଲୀ କହିଦେ ସମସ୍ତଙ୍କୁ।
ବ୍ଲାକ୍। ହ୍ୟାପି ଦିୱାଲୀ।
Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବା ଦୀପାବଳିର ଆଗ, କାଲି ଦୀପାବଳି ଆଉ ଆଜି ତା ପୂର୍ବ ଦିନଟା। ଆଜି ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଗଲାଣି 12:30। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏବେ ଜଷ୍ଟ ଗୋଟେ ବ୍ଲଗ୍ ସାରିଲି, ସାରିକି ଏଡ଼ିଟିଂ କଲି, ପବ୍ଲିଶ କରିକି ଜଷ୍ଟ ଆସିଲି। ଏବେ କିଚେନକୁ ଆସି ରୋଷେଇ କରିବି, କାହିଁକିନା ଆଜି ମୁଁ ଏକାଥରେ ସକାଳେ ଆଉ ରାତି ପାଇଁ ରୋଷେଇ କରିଦେବି। ଆଉ ରାତିରେ ରୋଷେଇ କରିବିନି, କାହିଁକିନା ଆଜି ଟିକେ ଲାଇଟିଂ ଫାଇଟିଂ ଲଗେଇବି, ଘର ଟିକେ ସଜାଡ଼ିବି, ସନ୍ଧ୍ୟାବେଳେ ପାଇଁ, ସନ୍ଧ୍ୟାବେଳ ଠାରୁ ଆରମ୍ଭ କରିଦେବି। ତ ସେଥିପାଇଁ ଭାବିଲି ଆଜି ମୁଁ ଦିନରେ ଏକାଥରେ ବହୁତ ରୋଷେଇ କରିଦେବି ରାତି ପାଇଁ ବି। ତ ସେଥିପାଇଁ କିଚେନକୁ ପଳେଇ ଆସିଲି ସବୁ କାମ ସାରିକି। ଆଉ ତ ଏବେ ରୋଷେଇ କରିକି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ଆଜି ପୋଟଳ ଆଳୁ ଝୋଳ କରିବି। ବହୁତ ଦିନ ହେଲା ପୋଟଳ ଖିଆ ହେଇନି, ତ ପୋଟଳ ଆଳୁ ଝୋଳ କରିବି, ପ୍ଲସ୍ ପନିର ଅଛି, ପନିର ମଟର ତରକାରୀ କରିବି। ଏଇ ଦୁଇଟା ଆଜି କରିବି। ଆଉ ବାକି ଦେଖିବା ଆଉ କ'ଣ କରିବି। ପୋଡ଼ାପୋଡ଼ି ତ ମୁଁ ଖାଉନି କାର୍ତ୍ତିକ ମାସ ପାଇଁ, ନହେଲେ ପୋଡ଼ିକି ଛେଚି ଦେଇଥାନ୍ତି, ହେଇ ଚଳିଥାନ୍ତା। କିନ୍ତୁ ଆଜି ଭାବିଛି ଆଳୁ ଆଉ ବଢ଼ି ମିଶେଇକି ଛେଚା କରିଦେବି, ଯେଉଁଟାକି ଭଲ ଲାଗିବ ବହୁତ। ଆଉ ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଆରବାଲା ଆଜି ଆସିଥିଲା, ତା କାମ ଥିଲା ଟିକେ, ସେଥିରେ କରିକି ଗଲା ସିଏ। ତ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲାଣି। କିଛି କଥା ନାହିଁ, ପିଲାମାନେ ତ ସକାଳୁ ଲେଟ୍ରେ ଉଠିକି ଖାଇଛନ୍ତି, 10:30 ବେଳେ ଖାଇଲେ ଲଞ୍ଚ ଦୁଇ ଜଣ ଯାକ। ତ ସେଥିପାଇଁ ବେଶୀ ବ୍ୟସ୍ତ ହେବାର ନାହିଁ, ମୁଁ ଆରାମସେ ରୋଷେଇ କରିବି, ଆଉ କିଛି ବି କାମ ନାହିଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋର ବ୍ଲଗ୍ ସବୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଧୀରେ ଧୀରେ କ'ଣ କ'ଣ କରିବି ଦେଖେଇବି। ତ ଫାଇନାଲି ମୁଁ ସବୁ କଟାକଟି କରିଦେଇଛି। ଯେମିତି କହିଲି ପୋଟଳ ଆଳୁ ଝୋଳ କରିବି, କାହିଁକିନା ବହୁତ ଦିନ ହେଲା ଖିଆ ହେଇନି। ତ ପୋଟଳ ଆଳୁ ଝୋଳ, ତାପରେ ହେଉଛି କରିବି ପନିର ମଟର ତରକାରୀ। ତ ଏଥିରେ ଏବେ ପୋଟଳ କାଟିକି ପୋଟଳ ଆଳୁ ମିଶେଇକି ଦୁଇଟାକୁ ମୁଁ ଫ୍ରାଏ କରିଦେବି। ଆଉ ଏଇଟା ମୁଁ ରେସିପି କିଛି ସେୟାର କରୁନି, ବହୁତ ଦିନ ହେଲା ବି ମୋ ଚ୍ୟାନେଲରେ ରେସିପି ଆପଣମାନେ ଦେଖିନାହାନ୍ତି, ଟିକେ ଟିକେ ଖାଲି ମୁଁ ଦେଖେଇ ଦେଉଛି, କହିଦେଉଛି। ଆଉ ଦୀପାବଳିର ଆଗ ଦିନ ଏଇଟା ମାନେ ବହୁତ ପ୍ରେସର ଭିତରେ ଟାଇମ୍, ମାନେ ମୋତେ ବହୁତ ଟାଇମ୍ ଲାଗୁଛି ସବୁ ମାନେ ସରିଲା ବେଳକୁ କାମ ଗୁଡ଼ା ସରୁନି ଜମା, ଯେତେ କାମ କଲେ ବି ଜମା ସରୁନି। ଆଉ ତ ପୋଟଳ ଆଳୁ ମିଶେଇକି ଏଠି ଭାଜିବି, ଭାଜି ସାରିଲା ପରେ ତାପରେ ପୁଣି ସେପଟେ ଏଇ ମାନେ ଏକା ସାଙ୍ଗରେ ଗୋଟେ ମସଲା ମୁଁ ରେଡ଼ି କରିବି। ଆଉ ସେପଟେ ଦେଖନ୍ତୁ ପନିର କିଛି କାଟୁଛି, ଆଉ ମଟର ତ ମୋର ଫ୍ରୋଜେନ୍ ମଟର ଫ୍ରିଜ୍ରେ ଅଛି, ତାକୁ ଖାଲି ପକେଇବି ଥଣ୍ଡା ପାଣି ଉଷୁମ ପାଣିରେ ପକେଇକି ଧୋଇଦେଲେ ସରିଲା। ଆଉ ହେଉଛି ଏବେ ହେଉଛି ପୋଟଳ ଆଳୁ ଭଜା ଚାଲିଛି। ତାପରେ ମୁଁ ଯେମିତି କହିଲି ଦୁଇଟା ତରକାରୀ ପାଇଁ ଗୋଟେ ମସଲା ଦରକାର, ଅଦା ରସୁଣ ମସଲା ଦରକାର। ତ ସାଙ୍ଗରେ ହିଁ ଦୁଇଟାକୁ ମୁଁ କଷିଦେବି, କାହିଁକିନା ହେଉଛି ପୁଣି ଏ ମସଲା ପୋଟଳ ଆଳୁ ତରକାରୀ ପାଇଁ ମସଲା ଅଲଗା କଷିବି, ପୁଣି ପନିର ପାଇଁ ଅଲଗା କଷିବି, ତ ବହୁତ ଟାଇମ୍ ଲାଗିବ। ତ ଅଦା ରସୁଣ ଟମାଟୋ ଯେଉଁ ମସଲାଟା ତିଆରି ହୁଏ ସେଇ ମସଲାଟା ଦୁଇଟାଙ୍କ ତରକାରୀରେ ଦରକାର। ତ ସେଥିପାଇଁ ମୁଁ ଏଠି ଏକା ସାଙ୍ଗରେ କଷିବି। ଆଉ ପୋଟଳ ତରକାରୀ ପାଇଁ ଯେତିକି ରଖିବା କଥା ରଖିଦେବି, ବାକି ପନିର ତରକାରୀ ପାଇଁ ଅଳ୍ପ ବାହାର କରିଦେବି। ପ୍ଲସ୍ ସେଥିରେ କାଜୁ 10-12ଟା ଭିଜେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ସେଥିରେ ଆଡ଼୍ କରିଦେବି। ଏ ଦେଖନ୍ତୁ ମଟରକୁ ମୁଁ ଏଠି ଟିକେ ପାଣିରେ ରଖିଦେଲି, ଭିଜେଇ ଦେଲି କିଛି ସମୟ। ଭିଜିଗଲା ପରେ ତାପରେ ମୁଁ ତାକୁ ହେଉଛି ଟିକେ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି, କାହିଁକିନା ହେଉଛି ଫ୍ରୋଜେନ୍ ମଟରକୁ ଫ୍ରାଏ ନ କଲେ ବି ଚଳିବ, ବଟ୍ ମୋତେ ଟିକେ ଭଲ ଲାଗେନି ଯେହେତୁ ମୁଁ ଟିକେ ଫ୍ରାଏ କରିବି। ତାପରେ ଏଠି ଦେଖନ୍ତୁ ପୋଟଳ ଆଳୁ ତରକାରୀ ଆଉ ପନିର ତରକାରୀ ଦୁଇଟା ପାଇଁ ଏକା ସାଙ୍ଗରେ ହିଁ ମୁଁ ମସଲା କଷୁଛି, ଆଉ ହାଫ୍ ହାଫ୍ କରିଦେବି ଯେମିତି କହିଲି। ତ କଷି ସାରିଲା ପରେ ତାପରେ ହେଉଛି ଦୁଇଟା ତରକାରୀ ଜଲ୍ଦି ହେଇଯିବ। ଜଲ୍ଦି ଆପଣମାନେ ବ୍ୟସ୍ତ ଭିତରେ ଅଛନ୍ତି ତାହେଲେ ଠିକ୍ ଅଛି, ଏମିତି କରିପାରିବେ। ଯଦି ଆପଣମାନେ ସଫିସିଏଣ୍ଟ ଟାଇମ୍ ଅଛି ତାହେଲେ ଦୁଇଥର କଷି ପାରିବେ, କିନ୍ତୁ ଦୁଇଥର କଷିବାରେ କିଛି ଲଜିକ୍ ନାହିଁ। ଏମିତି କଷି ଦେଇକି ହାଫ୍ ହାଫ୍ କରିଦେଲେ ବି ସେମିତି ହେବ। ମୋ ବୋଉ ବି ଏମିତି କରେ, ମୁଁ ତାଠୁ ଶିଖିଛି ସେମିତି କରେ। ଆଉ ତାପରେ ସେପଟେ ଦେଖନ୍ତୁ ପନିରକୁ ଟିକେ ଭାଜିବି, ତାପରେ ମଟରକୁ ବି ଟିକେ ଭାଜିଦେବି, କାହିଁକିନା ସେପଟେ ମୋର ଆକ୍ଚୁଆଲି ଯେଉଁ ଥାର୍ଡ଼ ଚୁଲାଟା ଖରାପ ହେଇଛି ଯେହେତୁ ଏପର୍ଯ୍ୟନ୍ତ ମୋତେ ଟାଇମ୍ ହେଉନି, ପ୍ଲସ୍ ହଜବେଣ୍ଡକୁ ବି ଟାଇମ୍ ହେଉନି। ସେ ତ ଆସିଲା ଠାରୁ ସେ ଦିନେ ବି ଛୁଟିରେ ନାହାନ୍ତି, ସଣ୍ଡେ।
ଥିଲେ ଯା। ତାପରେ ଏଇ ଯେଉଁ କରୋନା ପାଇଁ ତାଙ୍କ ସଟରଡେ ଛୁଟି ଗୁଡ଼ା ବି କ୍ୟାନସଲ୍ ହେଇଯାଇଛି, ଓନ୍ଲି ସଣ୍ଡେ ଗୋଟେ ଦିନ। ତ ଜମା ଟାଇମ୍ ହେଉନି। ତ ଦେଖିକି ନେକ୍ସଟ ଯେଉଁ ଆସୁଛି ସଟରଡେ, ତ ଦୀପାବଳି କିଛି କରିହେବନି, ମାନେ କାଲି। ତ ପୁଣି ଯେଉଁ ସଣ୍ଡେ ଆସୁଛି ପହରଦିନକୁ, ସେଇଦିନ ଯାଇକି ସବୁ ଠିକ୍ଠାକ୍ କରାହେବ। ଘରେ ଏଥର କିଛି ବି ମୋର ଡେକୋରେସନ୍ ବା କିଛି ସଜାସଜି ପାଇଁ କିଛି ଜିନିଷ ବି ଆସିପାରିଲାନି। ତ ଯାହା ହଉ, ଯେମିତି ହଉ ସେମିତି ଗଲେ ଗଲା। ତାପରେ କରୋନା ପାଇଁ ତ ଏତେ ସବୁ ଆଡ଼ୁ ସବୁ କିଛି ମନା, ଏଥର ତ ବାଣ ଫାଣ କିଛି ଫୁଟା ହେବନି। ତାପରେ ଆମେ ଯେବେଠାରୁ ହେଲାଣି ଯେଉଁ ପଲ୍ୟୁସନ୍ ହେଉଛି ଦିଲ୍ଲୀରେ, ସେବେଠାରୁ ଆମେ କେବେ ବି ବାଣ ଫୁଟାଉନା, 5-6 ବର୍ଷ ହେଇଗଲାଣି। ଆଉ କେହି କିଏ ଫୁଟଉଛି ନ ଫୁଟଉଛି ସେଥିରେ କିଛି କଥା ନାହିଁ। ଆମେ ଯଦି ଗୋଟେ ଫ୍ୟାମିଲି ଯଦି ଫୁଟଉନୁ, କିଛି ତ କମିଯିବ। ତ ସେଥିପାଇଁ ସେଇଆ ଭାବିକି ଆମେ ଜମା ବି ଫୁଟଉନୁ। ଆପଣମାନେ ବି ଏ ବର୍ଷ ଦୀପାବଳିରେ ଯେହେତୁ ସବୁ ଡିକ୍ଲାରେସନ୍ ହେଇଛି କରୋନା ପାଇଁ, ସବୁଆଡ଼େ ଓଡ଼ିଶାରେ ବି ହେଇଛି, ବାଣ ଫାଣ ଫୁଟାଯିବନି, କିଛି ହେବନି। ତ ଆପଣମାନେ ବି ପ୍ଲିଜ୍ ଆଭଏଡ଼ କରନ୍ତୁ, ଯେଉଁଟା ଭଲ ସମସ୍ତଙ୍କ ପାଇଁ ଭଲ ହେବ। ବାଣ ଜାଳିକି ବାଣ ଫୁଟେଇକି କିଛି କରିଦେଲେ କିଛି ଅଧିକା ଲାଭ ହୁଏନି। ତ ଏ ବର୍ଷ ପାଇଁ ଯଦି ସବୁଆଡ଼େ ଡିକ୍ଲାରେସନ୍ ବନ୍ଦ ହେଇଛି, ଡିକ୍ଲାରେସନ୍ ହେଇଛି ଯେ ଏମିତି ବାଣ ଫାଣ ନ ଫୁଟିବା ପାଇଁ, ତ ଫୁଟାନ୍ତୁନି, ସେଇଟା ବେଟର୍ ରହିବ। ଆମେ ବି କିଛି କରୁନୁ, 5-6 ବର୍ଷ ହେଲାଣି ଆମର ଫୁଟା ହେଉନି ନା ଏ ବର୍ଷ ବି ଫୁଟା ହେବ କିଛି ବାଣ ଫାଣ। ତ ଦେଖନ୍ତୁ, ଫାଇନାଲି ପୋଟଳ ତରକାରୀ ହେଇଗଲା ପରେ ସେଇ କଡ଼େଇରେ ମୁଁ ସେ ଯେଉଁ ଅଦା ରସୁଣ ମସଲା ଟିକେ ବାହାର କରିଦେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଲି, ପ୍ଲସ୍ କାଜୁ ବାଟିଥିଲି ତାକୁ ଦେଇଦେଲି, ବାସ୍ କସୁରୀ ମେଥି ଦେଇଦେବି। ତାପରେ ଏଥିରେ କଷିବାର ନାହିଁ, କାଜୁ ପକାଇଲା ପରେ ପନିର ମଟର ତରକାରୀରେ କାଜୁ ଯେବେ ଆପଣ ପକାଇବେ ଜମା ବି କଷିବା ଦରକାର ନାହିଁ, ସେଇଥିରେ ଅଳ୍ପ ଟିକେ ପାଣି ଦେଇ ଫୁଟେଇ ଦେଲେ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ ଏଠି ଲୁଣ ଦେଲି, ଟିକେ ହାଫ୍ ଚାମଚ ଚିନି ଦେଲି, କାହିଁକିନା ପନିର ତରକାରୀ ଯେତେ ପ୍ରକାର ପନିର ତରକାରୀ ଆପଣ ତିଆରି କରୁଛନ୍ତି କରନ୍ତୁ, ଯଦି ହାଫ୍ ଚାମଚ ଚିନି ଦେବେ ତାର ମାନେ ବହୁତ ଟେଷ୍ଟ ବଢ଼ିଯିବ ଆଉ ବହୁତ ଭଲ ବି ଲାଗିବ। ତ ଏବେ ଏକୁ ଦେଇ ଦେଇକି ଅଳ୍ପ ଟିକେ ପାଣି ଫୁଟେଇଦେବି। ତ ଦେଖନ୍ତୁ, ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା। ରାତି ପାଇଁ ବି ମୁଁ ରଖିଦେବି ଯେମିତି କହିଲି। ତ ଏବେ ଆମେ ଯାଉଛୁ ଖିଆପିଆ କରିବୁ, ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ମାର୍କେଟ ଯିବାର ଅଛି। ତ ବାଢ଼ି ଆଣିଲି ଆମେ ମା ଛୁଆଙ୍କ ପାଇଁ। ତ ମାମାଲି ତ ପନିର ଖାଏନି, ସେ କହିଲା ମୁଁ ଅଣ୍ଡା ଆମଲେଟ୍ ଖାଇବି। ତ ଏଠି ମୁଁ ଅଣ୍ଡା ବି ଦୁଇଟା କରିଦେଇଛି। ବୁବୁ ଅଳ୍ପ ଖାଇବ ଅଣ୍ଡା, ସିଏ ଟିକେ ଅଧିକା ଖାଇବ, କାହିଁକିନା ସେ ପନିର ଖାଉଛି। ତ ଏମିତି ତାଙ୍କର ସବୁ ଡିସାଇଡ଼୍ ହେଇଛି, ତ ସେମାନଙ୍କ ପାଇଁ ଅଣ୍ଡା କରିଦେଇଥିଲି। ତାପରେ ଏଇ ବ୍ଲଗ୍ଟା ମୋର ଯିବ ଦୀପାବଳି ଦିନ, ତ ହାପି ଦିୱାଲୀ ଆପଣ ସମସ୍ତଙ୍କୁ ଆଗରୁ ଟିକେ ମୁଁ କହିଦେଉଛି। କାଲି ତ ପୁଣି ଆଉ ଥରେ ୱିଶ୍ କରିବି ପ୍ରପର୍, କିନ୍ତୁ ଆଡ଼ଭାନ୍ସ ବି ହାପି ଦିୱାଲୀ ସମସ୍ତଙ୍କୁ। ତ ଏବେ ମୁଁ ଖାଇ ନେଉଛି, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ତ ଏବେ ଟାଇମ୍ ହେଇଗଲାଣି 5ଟା, ଆଉ ଏବେ ଆମେ ମାର୍କେଟ ବାହାରିଛୁ। ସେତେବେଳେ ଖାଇ ପିଇ ସାରିକି ମୁଁ ରେଷ୍ଟ ନେଲି, କାହିଁକିନା ମୁଁ କାମ କଲା ପରେ ଯାହା ବି ହେଲେ ରେଷ୍ଟ ନେବି ଅଧଘଣ୍ଟା। ନେଇସାରିଲା ପରେ ଏବେ ବାସନକୁସନ ଧୋଇଲି, ସବୁ ଧୋଇକି ସବୁ କାମ ସାରିଥିଲି। ଏବେ ହଜବେଣ୍ଡ ଫୋନ୍ କଲେଣି, ମାର୍କେଟ ଯିବୁ ଏବେ, ଏଇ ଲୋକାଲ୍ ମାର୍କେଟ, ବାହାରକୁ ନୁହଁ। ମାମାର ଡ୍ରେସ୍ ଆସିବ, ବାକି ମୁଁ ଯେମିତି କହିଥିଲି ଆଉ ସବୁ ଜିନିଷ ବାକି ଅଛି, ସେଟା ଆଣିବି। ତ ଆମେ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ, ଆଜି ଯଦି ହେବ କିଛି ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର ଦେଖେଇବି ଆପଣମାନଙ୍କୁ। ମାମାଲି ବି ଏଠି ରେଡ଼ି, ମୋ ଚୁନି ନେଇକି ଆସିଛି, କହୁଛି କେଉଁଟା ନେବ, ଏଇଟା ବି ଦେ, ଗ୍ରୀନ୍ଟା। ଆଉ ତ ନେଇକି ଆମେ ବାହାରିଲୁ। ତ ମାମାଲୁ ପୁରା ଏକ୍ସାଇଟେଡ଼, କାହିଁକିନା ତା ଡ୍ରେସ୍ ଆସିବ ଆଜି। ତ ସେ ପୁରା ରେଡ଼ି ହେଇଯାଇଛି, ପୁରା ତା ଖୁସି। ତା ବାପା ଆସୁଛନ୍ତି ମାନେ ତାର ଆଉ କିଛି ଦରକାର ନାହିଁ, ସେ ଯାହା କହିବ ତା କିଣିବେ ତା ପାଇଁ, ତ ସେଥିପାଇଁ। ଆଉ ତ ଚାଲନ୍ତୁ ଯିବା ମାର୍କେଟ, ସେଇଠି ଦେଖା ହେବା ନା କ'ଣ? ହଁ,
ଟିକେ।
ଲାଇଟ୍ ଗୁଡ଼ା ବେଶୀ ଦେଖ। ତ ଆପଣମାନେ ଦେଖିଲେ ମାର୍କେଟରେ ଆଜି ଟିକେ ଗହଳି ଥିଲା, ଆଉ ତ ସେଥିପାଇଁ ଆମେ କିଛି କିଣାକିଣି କଲୁନି। ଓନ୍ଲି ମାମାଲିର ଡ୍ରେସ୍ କିଣିକି ଧରିକି ପଳେଇ ଆସିଲୁ, ଆଉ କିଛି ବି ମାନେ କିଣାକିଣି କଲୁନି, କାହିଁକିନା ସମସ୍ତେ ଯାଇଥିଲୁ ଯେହେତୁ ଡର ଲାଗୁଥିଲା। ମୁଁ ଏକୁଟିଆ କି ହଜବେଣ୍ଡ ଆମେ 2 ଜଣ ଯାଇଥିଲେ କିଛି କଥା ନାହିଁ, ପିଲାମାନଙ୍କୁ ନେଇକି ଯାଇଥିଲି, ତ ସେଥିପାଇଁ ଟିକେ ଡର ଲାଗିଲା, ତ ପଳେଇ ଆସିଲୁ ଜଲ୍ଦି ଓନ୍ଲି ଡ୍ରେସ୍ ନେଇକି। ବାକି କାଲି ସକାଳେ ଗଲେ ମାର୍କେଟରେ ଫାଙ୍କା ଥିବ, ଆରାମସେ କିଣିକି ହଜବେଣ୍ଡ ବୁବୁ ନେଇ ଆସିବେ, ତ ସେଇଆ ଭାବିକି ଆମେ ପଳେଇ ଆସିଲୁ। ତାପରେ ଏଠି ଆସିଲା ପରେ ବୁବୁ ତାର ଧୁଆ ଧୁଇ ହେଇକି ମୁଁ କହିଲି ଲାଇଟ୍ ଲଗେଇଦେ, କାହିଁକିନା ଆଜି ଛୋଟ ଦୀପାବଳି, ଦିଲ୍ଲୀରେ ଆଜି ଛୋଟ ଦୀପାବଳି କୁହନ୍ତି, ସେଥିପାଇଁ କିଛିଟା ଡେକୋରେସନ୍ କରିବା ଦରକାର ଆଜି। ତ ଏଠି ହଜବେଣ୍ଡ ବୁବୁକୁ ଦେଉଛନ୍ତି, ସେ ତାର ମାନେ କେମିତି କ'ଣ କଲେ ବେଶୀ ଭଲ ଲାଗିବ, ତ ହଜବେଣ୍ଡ ତାକୁ ଏଠି କହିଦେଉଛନ୍ତି, ସେ ଏଠି ଟଙ୍ଗା ଟଙ୍ଗି କରିଦେଉଛି। ଲାଇଟ୍ ଫାଇଟ୍ ତ ରାତିରେ ଏମିତି ଦେଖାଯାଉ, ଦିନରେ ତ କିଛି ଜଣାପଡ଼ିବନି କାଲି ସକାଳୁ, ବଟ୍ କାଲି ରାତିରେ ମୁଁ ଯାହା ଦୀପାବଳିରେ ବ୍ଲଗ୍ ଦେବି ସେଥିରେ ମୁଁ ଦେଖେଇବି। ଆଉ ତ କିଛି ଅଧିକା ଲଗା ହେବନି, ବଟ୍ ଯାହା ଲଗା ହେବ। ଏଇ ଦେଖନ୍ତୁ ଫାଇନାଲି ଲଗା ସରିଗଲା। ସେଇ ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଆର୍ଟିଫିସିଆଲ ଫୁଲ ଆଉ ଯେଉଁ ଲାଇଟ୍ଟା, ସେଇ ଲାଇଟ୍ଟା ଆମର ପୁରା ଫ୍ରଣ୍ଟ ସାଇଡ଼୍ଟା ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଭଲସେ ହେଇଯାଏ, ବହୁତ ବଡ଼ ବି ଥାଏ। ଆଉ ସାଇଡ଼୍ରେ ଦେଖିପାରୁଥିବେ ମୁଁ ସେଇ ଦୁଇଟା ଯେଉଁ ରୋଜ୍ର ଆଣିଥିଲି, ଆଉ ଗୋଟେ ମୋ ପାଖରେ ଥିଲା, ତାକୁ ଦୁଇଟା ଟଙ୍ଗେଇ ଦେଇଛି। ହଜବେଣ୍ଡ କହିଲେ ଏମିତି ହିଁ ଭଲ ଲାଗୁଛି ବେଶୀ। ତ ଆଉ କିଛି ବେଶୀ କିଛି ଡେକୋରେସନ୍ ବାହାରେ ହେବନି, ଏତିକି ହିଁ ବା ଯାହା ରଙ୍ଗୋଲି ଫଙ୍ଗୋଲି ତଳେ ପକେଇବି ବାସ୍ ସେତିକି। ଆଉ କ'ଣ ଟିକେ କିଣିକି ଆଣିଛି ଲକ୍ଷ୍ମୀଙ୍କର ପାଦ, ତାକୁ ବି ଟିକେ କରିଦେବି, ବାସ୍ ଏତିକି ଡେକୋରେସନ୍, ବେଶୀ କିଛି ଅଧିକା କରୁନି ମୁଁ ଆଜି। ତ ମାମାଲିର ଏଇ ଡ୍ରେସଟା ଆସିଛି, ହଁ ମାମାଲିର ଏଇ ଡ୍ରେସଟା ଆସିଛି ଦେଖନ୍ତୁ, କିନ୍ତୁ ତାକୁ ଟିକେ ଉପରଟା ତାକୁ ଟାଇଟ୍ ହେଉଛି, ମାନେ ଏଇଟା ତାକୁ ଟାଇଟ୍ ହେଉଛି। ବାକି ହେଉଛି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଦେଖନ୍ତୁ, ଆଜିକାଲି ତ କେତେ ସୁନ୍ଦର ସୁନ୍ଦର ଝିଅ ପିଲାମାନଙ୍କର ସବୁ ଆସୁଛି। ତ ଏଇଟା ତାର ଥିଲା ଟପ୍ସଟା, ଆଉ ଏଇଟା ଥିଲା ତା ପ୍ଲାଜୋଟା।
ଭଲ ଦେଖାଯାଉଛି।
ହଁ,
ୟାର ବଡ଼ ଟିକେ।
ପ୍ଲାଜୋଟା ବହୁତ ବଡ଼ ହେଇଯାଉଛି ନା, ଏଇଟା ଯୋଉଟା ଅଛି।
ପ୍ଲାଜୋଟା ରଖିଦିଅ, ସାର୍ଟ ଚେଞ୍ଜ କରିଦିଅ।
ଏମିତି ହବନି। ଆଉ ତ ଏଇ ଡ୍ରେସଟା ଆସିଥିଲା ଆକ୍ଚୁଆଲି, କିନ୍ତୁ ରିଟର୍ନ ହେବ, କାହିଁକିନା ଛୋଟ, ତାକୁ ପଶୁନି ଯେତେବେଳେ ଟାଇଟ୍ ହେଉଛି, ତ ରିଟର୍ନ ହେବ ସିଏ। ଆଉ ରିଟର୍ନ ହେଇକି ଆଉ ଗୋଟେ ନୂଆ ଆସିବ, ଆସିଲେ ସେ ପିନ୍ଧିବ। ମେ ବି ୟାର ବଡ଼ ସାଇଜ୍, ବଡ଼ ସାଇଜ୍ ଆଣିଲେ କିଛି କଥା ନାହିଁ। ପ୍ଲାଜୋ ବହୁତ ଲମ୍ବା ହେଇଯାଉଛି, ସେ ପ୍ଲାଜୋ ମୋତେ ହେଇଯିବ କି ମୋଠୁ ଆହୁରି ବଡ଼ ଡେଙ୍ଗା ଝିଅକୁ ହେଇଯିବ ସେମିତି। ତ ସେଥିପାଇଁ ଏଇଟା ଆଣିବେ। ସିଏ କହୁଛି ଆଉ ଗୋଟେ ଥିଲା ଟିକେ ଏଇ ପିଙ୍କ କଲର୍ର, ସେ ଟିକେ ଅଲଗା ଥିଲା। ଆଉ ତ ହଜବେଣ୍ଡକୁ ସେଇଟା ବେଶୀ ଭଲ ଲାଗିଲାନି, ଏଇଟା ଭଲ ଲାଗିଲା, ତ ଏଇଟା ନେଇକି ଆସିଥିଲେ, ବଟ୍ ଏଇଟା ରିଟର୍ନ ହେବ ଫାଇନାଲି।
ଏଟା ମତେ ଭଲ ଲାଗୁଛି।
ଆଉ ମୁଁ ତ ଏଇଟା ପିନ୍ଧିବି ସନ୍ଧ୍ୟାବେଳକୁ।
ଲାଲ।
ହଁ, ମୁଁ ଦିୱାଲିରେ ଏଇଟା ପିନ୍ଧିବି। ଆଉ ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ, ତ ଏଇଟା ହିଁ ମୁଁ ଆଜି ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ଆଉ ତ ଏଇଟା ଚେଞ୍ଜ ହେଇକି ଆସିଲେ କେମିତି ଆସିବ, ସେ ସନ୍ଧ୍ୟାବେଳକୁ ଯେଉଁ ନେକ୍ସଟ ବ୍ଲଗ୍ରେ, ଦୀପାବଳି ବ୍ଲଗ୍ରେ ଆପଣମାନେ ଏଇଟା ଦେଖିପାରିବେ କେମିତି ପିନ୍ଧୁଛି, ଆଉ ମୋତେ ବି ଦେଖିପାରିବେ ଏଇ ଡ୍ରେସ୍ରେ ମୁଁ କେମିତି ଦେଖାଯାଉଛି, ତ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମାନେ କାଲିର ଯେଉଁଟା କଣ୍ଟିନ୍ୟୁ କରିଥିଲି, ଆଜି ଯାଏଁ ଚାଲିଛି ଦୀପାବଳି ଯାଏଁ, ତ ଏଇଟା କଣ୍ଟିନ୍ୟୁ କରିଥିଲି ଯେଉଁଟା, ସେଇଟା ଏଣ୍ଡ କରିଦେଉଛି। ପୁଣି ଆପଣମାନେ ଦୀପାବଳି ବ୍ଲଗ୍ ଦେଖିବେ, ଗଲାବେଳକୁ ଦୀପାବଳି ନେକ୍ସଟ ଡେ ହେଇଯାଇଥିବ, କିନ୍ତୁ ଦେଖିବେ ଆପଣମାନେ। ତ ରହିଲି, ନମସ୍କାର, ବାଏ ବାଏ।
ବାଏ।